ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିମି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ତ ମୁଁ ଏଇନା ହେଇ ଟ୍ୟୁସନ୍ ଛୁଆକୁ ଛୁଟି କରିକି ଆସିନି, କାହିଁକିନା ଆଜି ତାଙ୍କର ମ୍ୟାଥର କ୍ଲାସ୍ ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଲା ଟ୍ୟୁସନ୍ ଛୁଟି କରିବା ପାଇଁ। ତାଙ୍କୁ ବୁଝାବୁଝି କରୁଥିନି। ତ ଏଇନା ହେଇ ମୁଁ ଆସିନି ଆଉ ବ୍ରସ୍ ଏକା କିଛି ବି କରିନାହିଁ, ସେମିତି ଉଠିଛି, ଯାଇକି ତାଙ୍କୁ ଟ୍ୟୁସନ୍ କରତେ। ଆଉ ଆଜି ବି ଟିକେ ମୋ ମନ ଦୁଃଖ ଅଛି, କାହିଁକିନା ମୋ ଚଷମାଟା କାଲି ହେଲା ତକିଆ ପାଖରେ ରଖି ମୁଁ ଶୋଇ ପଡ଼ିଥିଲି, ତ ମୁଁ ଆଉ ଏତେ ଧ୍ୟାନ ଦେଇନାହିଁ ଯେ ମୁଁ ଟେବୁଲରେ ରଖିବା କଥା ଭୁଲି ଯାଇଛି। ସାଥିରେ ଶୋଇ ପଡ଼ିଛି, କେମିତି ହାତ ବାହିକି ଆସିକି ଚଷମାଟା ହେଲା ମୋ ମାନେ ପିଠି ପାଖରେ ରହିଯାଇଛି, ମୁଁ ତାହାରି ଉପରେ ଶୋଇ ପଡ଼ିଛି, ପୁରା ଜାଙ୍କି ଯାଇଛି। ଯାହା ହଉ ମାନେ ଜାଙ୍କି ଗନେ ବି, କାହିଁକିନା ପ୍ଲାଷ୍ଟିକ୍ ଫ୍ରେମ୍ ନଥିଲା, ଆଲୁମିନିୟମ୍ ଫ୍ରେମ୍ଟା ଥିଲା, ତ ଏତେ କିଛି ଇଫେକ୍ଟ ଆସିଲାନି, ଖାଲି ବେଣ୍ଡ ହେଇଯାଇଛି। ତ ରାତିରେ ତାକୁ ମୁଁ 2ଟା ବେଳେ ଉଠିକି ପ୍ଲାସ୍ ଆଣିକି ତାକୁ ସିଧା କରି ପୁରା ଠିକ୍ସେ ତାକୁ ଶୋଇ ପଡ଼ିନି। ଶୋଇ ପଡ଼ିଲା ତ ଉଠିଲାକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଟ୍ୟୁସନ୍ ଟିକେ ଲେଟ୍ ଛୁଟି କରୁଛି। ଆଉ ବ୍ରସ୍ ଏକା ବି କିଛି ବି କରିନାହିଁ। ବାପା, କୃଷ୍ଣା ଆଉ ମା, ସିଷ୍ଟର ସବୁ ଖାଇସାରିଲେଣି, ବାକି ଖାଲି ମୁଁ ଅଛି। ଆଉ ମା ଏକା ତାଙ୍କର ଖାଇକି ମା ତାର ଏଇଠି ବସିଛି। ମା ବସିଛୁ ନା? ଆଜି ଭାତ ବସେଇବୁନି କି? ତ ମୁଁ ଯାଉଛୁ ବ୍ରସ୍ କାମଟା ପୁରା ସାରିଦେମି ଏଇ ଭିତରେ। ଫାଇନାଲି ଫ୍ରେଣ୍ଡସ୍, ବ୍ରସ୍ କମ୍ପ୍ଲିଟ୍ ହେଇଯାଇଛି। ଯାଉଛୁ ଏମାନଙ୍କୁ ମାଗିମି ଖାଇତେ। ଏ ସିଷ୍ଟର ବି ତାର ଆସିଗଲାଣି, ଖାଇତେ ନା ମୋତେ। ଆଉ ଆଜି ଖାଇବାର ଶାଗ, ପଖାଳ ଆଉ ପ୍ରାୟ ଆମ୍ବ ହେଇ ଅଛି, ତ ଖାଇବା ପୁରା ଜମିଯିବ। ଶାଗ ପଖାଳ ତ ଆପଣମାନେ ଜାଣିଛନ୍ତି କେତେ ମାନେ ଟେଷ୍ଟ, ଆଉ ତା ମଜା ଆଉ କେଉଁଥିରେ ବି ନାହିଁ। ତ ଚାଲ ଖାଇଦେବା, ଭୋକ କଲାଣି। ଖାଇସାରିକି ଆଜି 22 ତାରିଖ ବି ଅଛି, ସିଟିର ଆଡ଼ମିଟ୍ କାର୍ଡ଼ ଆସିବ। ସିଟିର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରିଦେବା। କେଉଁଠି ସେଣ୍ଟର ଏକା ପଡ଼ିଛି ଦେଖିବା। ମୋର ତ ସିଲାବସ୍ କିଛି କମ୍ପ୍ଲିଟ୍ ହେଇନାହିଁ, ତ ଦେଖାଯାଉ ଏକ୍ଜାମ୍ କେମିତି ହେବ। ମୁଁ ତ ମାନେ ମୋତେ କାହିଁ ଲାଗୁନି ଏକ୍ଜାମ୍ ଭଲ ହେଲା ଭଳିଆ, କାହିଁକିନା ସିଲାବସ୍ କିଛି କମ୍ପ୍ଲିଟ୍ ହେଇନାହିଁ। ଏତେ ଶୀଘ୍ର ଏକ୍ଜାମ୍ ଆସିଗଲା, ମୁଁ କେବେ ବି ଆଶା ବି ରଖିନଥିଲି। କଲ୍ କରିଥିଲା କି କହିଲା ଯାଇକି ଦେଖ, ଆଉ ସିଟିର ସିଲାବସ୍ ଆସିଗଲାଣି, ସରି, ସିଟିର ଆଡ଼ମିଟ୍ କାର୍ଡ଼ ଆସିଗଲାଣି। ତ ଯାଉଛୁ ମୁଁ ଚେକ୍ କରିଦେବି ଲ୍ୟାପଟପ୍ର ସିଲାବସ୍ ଆସିଛି ନା ନାହିଁ। ଖାଲି ଟିକେ ରହ, ମୁଁ ଖାଲି ସିଲାବସ୍ଟା ଦେଖିଦିଏ କ'ଣ ହେଇଛି। ଆଉ କାଲି ପବନକୁ ମେଘ ତ ଆପଣ ଦେଖିଥିବେ କେତେ ଜୋରସେ ପୁରା ଆସିଥିଲା, ମାନେ ପୁରା ଗନ୍ଧିଆ ହେଇଯାଇଛି, କିସ ହେଇଛି ପୁରା ଦେଖନ୍ତୁ ଗୋଟେ ଧୂଳି ହେଇଯାଇଛି ପୁରା କାଲି ଆସିଛି। ତ ଲ୍ୟାପଟପ୍କୁ ଅନ୍ କରିଦେବା। ଲ୍ୟାପଟପ୍ ତାର ଏଠି ଅନ୍ ହେଉଛୁ, ମାନେ କିସ ହେଇଛି, ଧୂଳି ମୂଳି ପଡ଼ିଯାଇଛି ନା କିସ, ବୁଟ୍ ହେଇ ତ ବହୁତ ଲେଟ୍ ନେଉଛୁ। ଲ୍ୟାପଟପ୍ ପ୍ରାୟ ଅନ୍ ହେଇଯାଇଛି। ତ ଚାଲ ମୁଁ ସିଲାବସ୍ଟା ଆଗେ ଚେକ୍ କରିଦିଏ। ଛାନିଆ ମାନିଆ ହେଇକି ପୁରା ଆସିକି ଲ୍ୟାପଟପ୍ ଅନ୍ କରି ଆଡ଼ମିଟ୍ କାର୍ଡ଼ ଆସିଯାଇକି ଆସିଯିବ ବୋଲି, ମାନେ ଆସିଯାଇଛି ବୋଲି କହି ଦେଖିଲା ବେଳକୁ ମୁଁ ଯେତେବେଳେ ଲଗ୍ଇନ୍ କନି ID password ଦେଇକି, ତାପରେ ଦେଖିଲା ବେଳକୁ ଆଡ଼ମିଟ୍ କାର୍ଡ଼ ଶୋ କରୁନି। ମୁଁ ଡରିଗନି, କହିନି କିସ ମୋରି ID admit କିସ ହଉନି, ଆଉ ଫର୍ମ ପକେଇଲା ବେଳେ କିଛି ପ୍ରୋବ୍ଲେମ୍ ହେଇଥିଲା ନା କିସ, ସେଥିପାଇଁ ଡରିଗନି ପୁରା। ତାପରେ ଯେତେବେଳେ ଯାଇକି ମୁଁ ଭଲସେ ରିସର୍ଚ୍ଚ ଏକା କନି, ମାନେ ୟୁଟ୍ୟୁବ୍ରୁ ଦେଖିନି, HK ସାର୍ଙ୍କ କ୍ଲାସ୍କୁ ଯାଇକି ଯେତେବେଳେ ଦେଖିନି କି ସେ ଅପଲୋଡ଼ କରିଥିଲେ, କହିଲେ କି 12:30 କି 4ଟା ସୁଦ୍ଧା ଆସିବ ଆଡ଼ମିଟ୍ କାର୍ଡ଼। ତ ତାପରେ ଯାଇ ଟିକେ ମନ ହାଲକା ଲାଗିଲା। ପୁରା ମୁଁ ଡରି ଯାଇଥିଲି, କୁହନି କିସ ହେଲା ମୋରି ଆଡ଼ମିଟ୍ କାର୍ଡ଼ ନା ମୁଁ ଫର୍ମ କିଛି ପ୍ରୋବ୍ଲେମ୍ ହେଇଗଲା, ପୁରା ମୁଁ ଡରି ଯାଇଥିଲି। ତ ଦେଖାଯାଉ କିସ ହେଉଛି ଏକ୍ଜାମ୍। ତ ଯାଇକି ଖାଇଦେବା। ମୁଁ ଖାଇନଥିଲି, ସେମିତି ଏଠି ବସି ଯାଇଥିଲି, ତ ଭୋକ କଲାଣି। ସିଷ୍ଟର ଖାଇବା ଏକା ଏଇଠି ବଢ଼ି ଯାଇଛି, ଦେଖନ୍ତୁ ଖାଇବା ବଢ଼ା ହେଇକି ରହିଛି। ମା କିସ କରୁଥିଲ? ମା ତାର ଏଠି ଚୁଲି ନଗେଇଲାଣି ଭାତ ବସିବା ପାଇଁ। ଆଜି କିଛି ତରକାରୀ ହେବ? ଆଜି ସୋମବାର, ସୋମବାର କିସ, ସୋମବାର ତ ସାଧା ତରକାରୀ ହୁଏ। ଆଉ ତ ଖାଇବା ଏଇଠି ବଢ଼ା ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ସିଷ୍ଟର ବାଢ଼ି ଦେଇଯାଇଛି। ଆଉ ଭୋକ ବହୁତ ଜୋରସେ କଲାଣି, ପାଖାପାଖି ଟାଇମ୍ 11:30 କଡ଼ ହେଇଗଲାଣି। ତ ମୁଁ ଯାଉଛି ଖାଇବା କାମଟା ଆଗତୁରା ସାରିଦେମି। ଭୋକରେ ପୁରା ମୂଷା, ମାନେ ପେଟରେ ପୁରା ମୂଷା ଦୌଡ଼ିଲେଣି ପୁରା। ଫ୍ରେଣ୍ଡସ୍, ପଖାଳ ଆଉ ମୁଁ କଞ୍ଚା ଲଙ୍କା ନେଇ ଆସିଛି, ଆଉ ଶାଗ ହେଇଛି। ମା ତାର ଏଠି ଆମ୍ବ ଏଇଠି ରହିଛି, ମା ତାର ଏଠି ଆମ୍ବ କାଟିଦେବ, ମୁଁ ଖାଇମି ଏଇନା। ଭଲ ଅଛି ନା ମା ଆମ୍ବ ଗୁଡ଼ା? ଦେଖ ନା ତୁ। ବାପା କାମକୁ ଯାଇଥିଲେ, ଏଇନା କାମରୁ ଆସିଲେ। ବାପା କୃଷ୍ଣା ଏଠି କାର୍ଟୁନ ଦେଖୁଛନ୍ତି, କିସ କାର୍ଟୁନ ଗୋଟେ ଦେଖୁଛନ୍ତି। କୃଷ୍ଣା, ପାଠ ପଢ଼ା ନାହିଁ ଏ? ବାପା ଆସିଲେ କାର୍ଟୁନ ଆରମ୍ଭ କଲେ, ତୁ ପଳେଇ ଆଇଲୁ ସାଙ୍ଗେ ସାଙ୍ଗେ ନା ଖୁସିକି ଚୁର। ତ ତାର ରୋଷେଇ କରିବାକୁ ନାଗିଲାଣି, ଟାଇମ୍ ଆସି ଯେହେତୁ 12ଟା ହେଲାଣି। ଆଜି ଆଉ ସୋମବାର, ତ ସୋମବାର କିଛି ଆମିଷ ଏକା ହଉନାହିଁ, ଆଉ ସାଧା ଆଇଟମ୍ ଆଜି ହବ। ତ ଡାଲି ଯାଇକି କୃଷ୍ଣା ନେଇକି ଆସିଥିଲା, ଆଉ ବାଇ ମାନେ କୁନ୍ଦୁରି ଆଉ ଆଳୁ ଭଜା ଆଉ ଏମିତି ଆଉ ସରି ଫ୍ରେଣ୍ଡସ୍, ନାଡ଼ୁକା ଆଉ ଆଳୁ ଭଜା ହବ। ତ ଆଉ ଏତେ କିଛି ଆଜି ଆଇଟମ୍ ନାହିଁ, ଖାଲି ମାନେ ଦୁଇଟା ଆଇଟମ୍ ହିଁ ଆଜି ହବ, ଯେହେତୁ ସୋମବାର ବୋଲି। ଆଳୁ ହେକା ସବୁ କଟା ହେଇସାରିଛି, ଆଉ ଏଠି ତାର ନାଡ଼ୁକା ଆଉ ଆଳୁ ରହିଛି, ଆଉ ତାର ସିଷ୍ଟର ତାର ଡାଲି ବି ଏଠି ତାର ବସେଇଛି। ଡାଲି ବସିଛି ଆଜି, ଡାଲି ବହୁତ ବଢ଼ିଆ ଲାଗେ ମୋତେ କିନ୍ତୁ। ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ଆଉ ସିଷ୍ଟର ତାର ଏଠି ପକୁଡ଼ି କରୁଛୁ ଆଜି। ତ ଭାତ, ଡାଲି ଆଉ କ'ଣ ହେଇଛି, ନାଡ଼ୁକା, ଆଳୁ ଆଉ ପକୁଡ଼ି।
ସବୁ ରୋଷେଇ ହେଇଗଲାଣି। ମୁଁ ଯାଉଛି ମାନେ ସେ ପକୁଡ଼ି କରତେ କରତେ ମୁଁ ଗାଧେଇ ପଡ଼ିବି। ବାପା କୃଷ୍ଣା ବି ତାଙ୍କର ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି ଆଉ ଭୋକ ବି ବହୁତ ଜୋରସେ କଲାଣି। କିସ ଏଟା ଟାୱାର ଖୁଣ୍ଟି ନା। ଫାଇନାଲି ଫ୍ରେଣ୍ଡସ୍, ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି ଆଉ ବାପା କୃଷ୍ଣା ବସିକି ତାଙ୍କର ସେଇଠି ଖାଇବା ପାଇଁ ବସିଗଲେଣି। ଆଉ ମୋତେ ବି ବହୁତ ଜୋରସେ ଭୋକ କଲାଣି, ମାନେ ପେଟରେ ପୁରା ମୂଷା ଦୌଡ଼ିଲେଣି, କାହିଁକିନା ସେତେବେଳେ ମୁଁ ଅଳ୍ପ ଦୁଇଟା ପଖାଳ ଖାଇଥିନି, ବେଶୀ ପଖାଳ ଖାଇନଥିନି। ତ ଯାଉଛି ଏଇନା ବସିକି ଖାଇଦେମି। ଆଜି ଖାଇବାର ମାନେ ବହୁତ ବଢ଼ିଆ ସୋମବାରର ଆଜି ଆଇଟମ୍ ଗୁଡ଼ା ହେଇଛି, ବହୁତ ବଢ଼ିଆ ବି ମାନେ ଟେଷ୍ଟି ଟେଷ୍ଟି ଖାଇବା ସିଷ୍ଟର ଆଜି ବନେଇଛି। ମୋ ଫେଭରେଟ୍ ଡାଲି ହେଇଛି ଆଜି। କୃଷ୍ଣା ବାପା ବସିକି ଖାଉଛନ୍ତି। ଆଜି ଡାଲି ହେଇଛି ଆଉ ଫୁଲ ବଡ଼ା, ପକୁଡ଼ି ଆଉ ଆଳୁ ଆଉ ନାଡ଼ୁକା ଭଜା। ମାନେ ବଢ଼ିଆ ବି ଦେଖା ହଉଛି। ଭୋକ ବି ବହୁତ ଜୋରସେ କଲାଣି। ଖାଇବା ଦେଖି ଆଜି ମୋ ଫେଭରେଟ୍ ଡାଲି ଦେଖି ମୋ ପାଟିରୁ ନାଳ ଗଲାଣି। ଆଉ କଞ୍ଚା ଲଙ୍କା ତ ଏଇଠି ତାର ଅଛି ଆଉ ସ୍ପେଶାଲ ସିଏ। ଫ୍ରେଣ୍ଡସ୍, ଆଗେ ଟେଷ୍ଟ କରିଦେମି ଖାଇବାଟା କେରକ ହେଇଛି। ଟିକେ ଫୁଲ ବଡ଼ାଟା ଟିକେ ଖାଇଦେବା। ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍ ଫୁଲ ବଡ଼ା ଟିକେ। ପକୁଡ଼ି ବି ଖାଇଦେବା, ଟେଷ୍ଟ କରିଦେବା ତ ସବୁ ସାରିଦେବି ମୁଁ ଏଇଠି ଖାଇଦେବି ଆଜି ବସିତେ। ବହୁତ ବଢ଼ିଆ ଲାଗୁଛି। ବାପା କୃଷ୍ଣାକୁ ପଚାରିବା। କୃଷ୍ଣା, କେତେ ଟେଷ୍ଟ ନାଗୁଛୁ ଆଜି? ବାପା, ଫୁଲ ବଡ଼ାଟା କେତେ ନାଗୁଛୁ? ବାପା?
ଭଲ ଲାଗୁଛି, ଆଉ କେମିତି ଯିବ?
ତ ମୁଁ ଜଲ୍ଦି ଜଲ୍ଦି ଯାଉଛି ଖାଇଦେମି। ଆଉ ସିଏ ତାର ସିଷ୍ଟର ତା ତ ସେଇଠି ପଛଆଡ଼େ ଜଗିଛି। ମୁଁ ଖାଇସାରିଲେ ମାନେ ଆଣିକି ମୋତେ ଡାଲି ଦେବ, ଆଉ ଡାଲି ଆଉ ଟିକେ ଦେବୁ ଆଜି ମୋତେ ଆଜି। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି ଖାଇଦେବି। ଶୋଇକି ଉଠିକି ମୁଁ ହେଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରୁଥିନି। ତ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, କିନ୍ତୁ ମୋର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନି। କ'ଣ ପ୍ରୋବ୍ଲେମ୍ ଲେଖୁଛୁ କିସ, will available ଶୁନି, ଏମିତି କ'ଣ ଗୋଟେ ଲେଖା ଆସୁଛୁ, ଆଡ଼ମିଟ୍ କାର୍ଡ଼ ହେଉନାହିଁ। ମୁଁ ମାନେ 3ଟା ପାଖରୁ ପୁରା ବିରକ୍ତି ହେଇଗଲିଣି। ଆସିକି 5ଟା ବାଜିଲାଣି, ନାଗିଛି ନାଗିଛି, ମାନେ ପୁରା ଝାଳମାଳ ହେଇଗନି। ଏକର କରେଣ୍ଟ ନାହିଁ, ଦୁଇର ମାନେ ବିରକ୍ତି ନାଗିଛି। ଆଉ ବିଲ ଆଡ଼େ ଟିକେ ବୁଲତେ ଆସିଛି, କରେଣ୍ଟ ନାହିଁ ଯେହେତୁ ବିଲ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ବହୁତ ବଢ଼ିଆ ବି ନାଗୁଛି ଏଠି ଆସିକି। ମାନେ ଯାହା ହଉ, ମାନେ ଆଟଲିଷ୍ଟ ଦେହଟା ତ ଟିକେ ହାଲକା ଲାଗୁଛି ବିଲକୁ ଆସିଲା ପରେ ପବନ ବାଜିକି। ତ ମୁଁ ଯାଉଛି, ଟ୍ୟୁସନ୍ ଛୁଆ ବି ଆସିଗଲେଣି, ତାଙ୍କୁ ଟ୍ୟୁସନ୍ କରିବାକୁ ପଡ଼ିବ। ତ ଚାଲ ଯିବା, ଟ୍ୟୁସନ୍ ଛୁଆ ଦେଖିବା ତ କିଛି ଆସିଲେଣି କି ନାହିଁ, ତାଙ୍କ ଟ୍ୟୁସନ୍ଟା ଜଲ୍ଦି ଜଲ୍ଦି ସାରିଦେବା। ଟ୍ୟୁସନ୍ ଏଇନା କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ସେତେବେଳେ ବିରକ୍ତି ହେଇଯାଇଥିଲି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ। ଏବେ ବି ଦେଖୁଥିଲି ଆଡ଼ମିଟ୍ କାର୍ଡ଼ ମୋର ଡାଉନଲୋଡ଼ ହେଉନାହିଁ। ଆଉ ମୁଁ ମୋତେ ଭୋକ ଲାଗିଲା ଯେହେତୁ ମୁଁ ଏଠି ମୁଢ଼ି ଖାଇମି ବୋଲି ବିଲାତି ପିଆଜ ହେକା କାଟି ଦେଇଛି। ତା ସହ କୃଷ୍ଣା ବି ମୋ ସହ ମୁଢ଼ି ଖାଇବ। ତ ଚାଲ ମୁଢ଼ିଟାକୁ ଆଗେ ଆମେ ଗୋଳେଇ ଦେବା, କାହିଁକିନା ଗୋଳେଇନେ ବାକି ଖାଲି ମାନେ ଚୁନ ଚୁନ କରିକି ମୁଁ କାଟି ଦେଇଛି ଆଉ ଗୋଳେଇ ନାହିଁ ମୁଢ଼ିଟା ଜମା ବି। ଫାଇନାଲି ଫ୍ରେଣ୍ଡସ୍, ମୁଢ଼ି ଗୋଳେଇ ଦେଇଛି। ଏ ହେଉଛି ମୁଢ଼ି। କୃଷ୍ଣା ମୁଁ ଖାଇବା। ବହୁତ ଜୋରସେ ଭୋକ କଲାଣି। ଟ୍ୟୁସନ୍ ସାରିଥିନି, ମାନେ ଟ୍ୟୁସନ୍ ତ ପଢ଼ଉଥିନି, ସେତେ ମୁଣ୍ଡ ମୋତେ ଭୋକ ଲାଗିଲାଣି, ଖାଲି ପେଟରେ ମୂଷା ଦୌଡ଼ିଲେଣି। ତ ଯାଉଛି ମୁଁ ଖାଇଦେମି, ଖାଇସାରିକି ବସିକି ପଢ଼ିମି। ମୁଢ଼ି ଖାଇସାରିକି ମୁଁ ଆଉ ପଢ଼ୁଥିନି। ଏଇନା ପାଠ ପଢ଼ା କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ରିଜିଲା ହେଇଛି, ମାନେ ବହୁତ ପୁରା ମୁଁ ଇରିଟେଡ଼୍ ହେଇଗଲିଣି ପୁରା ଆଡ଼ମିଟ୍ କାର୍ଡ଼ ନାଗି। ମାନେ ମୋ ଆଡ଼ମିଟ୍ କାର୍ଡ଼ ଜମା ଡାଉନଲୋଡ଼୍ ହେଉନାହିଁ, ମୁଁ ପୁରା ବିରକ୍ତି ହେଇଗଲିଣି। ମୋର ସେତେ ମୁଞ୍ଜା ହେଲା ମୁଁ ଚେଷ୍ଟା କରୁଛି, ଆଡ଼ମିଟ୍ କାର୍ଡ଼ ଜମା ବି ଡାଉନଲୋଡ଼୍ ହେଉନାହିଁ। ଆଉ ଏଇନା ଦେଖୁଥିଲି, ପଢ଼ି ସାରିଲା ପରେ ଦେଖିବା ଡାଉନଲୋଡ଼୍ ହେଉଛି ନା ନାହିଁ। ତଥାପି ଡାଉନଲୋଡ଼୍ ହେଲାନି। ଟାଇମ୍ ଆସିକି ହେଇଗଲାଣି ଫେନ୍ 10ଟା 7। ଦେଖନ୍ତୁ, 10ଟା 7 ଟାଇମ୍ ହେଇଛି। ତ ଆଜିର ବ୍ଲଗ୍ ଆମେ ଏଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.